23 ବର୍ଷର ବିଜେଡି ଶାସନରେ ରାଜନୀତିର ଅପରାଧୀକରଣ। ରାଜନୀତିର ଅପରାଧୀକରଣ ବିରୁଦ୍ଧରେ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ସ୍ୱରୂପ ସତ୍ୟାଗ୍ରହ ହେଉଥିବା ବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 7ଟି ସ୍ଥାନରେ ଏହି ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉଭୟ ମାହାଙ୍ଗା ବ୍ଲକ ଓ ନିଶ୍ଚିତ କୋଇଲି ବ୍ଲକରେ ଜୋନ୍ ସ୍ତରୀୟ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ମାହାଙ୍ଗା ବ୍ଲକର 4ଟି ସ୍ଥାନରେ ତଥା ସମସ୍ୟାପୂର୍ଣ୍ଣ ପଞ୍ଚାୟତ ରାଜପୁର ଗାନ୍ଧୀ ମୂର୍ତ୍ତି ନିକଟରେ, ବୈଷ୍ଣବ ପାଣିଙ୍କ ପୀଠ କୋଠପଦାଠାରେ, ବୌଦ୍ଧ ବିହାର ଲଳିତଗିରିଠାରେ ଓ ଦ୍ୱିତୀୟ ଭଞ୍ଜଙ୍କ ପୀଠ ଗୋପାଳପୁରଠାରେ ଏହି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ମୁଖ୍ୟ ମୁଦ୍ଦା କରି ବିଜେପି ପକ୍ଷରୁ ସତ୍ୟାଗ୍ରହ ଆୟୋଜିତ କରାଯାଇଛି। ତେବେ ଗୋପାଳପୁରଠାରେ ଯୁବନେତା ଭକ୍ତଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପ୍ରହ୍ଲାଦ ପ୍ରଧାନ, କମଳାକାନ୍ତ ରାଉତ, ରଞ୍ଜନ ବେହୁରା, ସୁକାନ୍ତ ବେହୁରା, ବଂଶୀଧର ନାଥ, ଗଗନ ପ୍ରଧାନ, ଗୌତମ ଶତପଥୀ, ଆକାଶ ପ୍ରକାଶ ନାୟକ, କିଶୋର କୁମାର ରାଉତ, ଶ୍ରୀନିବାସ ଭୂୟାଁ, ସନ୍ତୋଷ ନାୟକ, ବିଶ୍ୱଜିତ ରାଉତ, ପ୍ରଶାନ୍ତ ପ୍ରଧାନ, ପ୍ରଭାକର ଦାସଙ୍କ ସମେତ ଜୋନ୍ର ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆଜି ଯେଉଁ ସତ୍ୟାଗ୍ରହ ଭାରତୀୟ ଜନତା ପାର୍ଟି ଆଜି ଡାକରା ଦେଇଛି, ଆମ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି, ତାରି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାର ସବୁ ମଣ୍ଡଳରେ ତାର ସତ୍ୟାଗ୍ରହ ଜାରି ରଖିଛି। ନାରୀ ନିର୍ଯାତନା ହେଉ, ମାହାଙ୍ଗା ଡବଲ ମର୍ଡ଼ର ହେଉ, ମମିତା ମେହେର କଥା ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ଦୋଷୀମାନେ ଖସି ଯାଉଛନ୍ତି, ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତାର ସତ୍ୟାଗ୍ରହ ଆରମ୍ଭ କରିଛି। ଆଗାମୀ 2019 ନିର୍ବାଚନରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ଆମ ରାଜ୍ୟରେ 20 ଲକ୍ଷ ଇନ୍ଦିରା ଆବାସ ଯୋଜନାରେ ଲୋକ ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ଯେଉଁଠି କହିଥିଲେ ଯେ 22 ସୁଦ୍ଧା ସାରା ଓଡ଼ିଶାରେ ସମସ୍ତଙ୍କୁ ପକ୍କା ଘର ଯୋଗାଇବୁ, ଏପର୍ଯ୍ୟନ୍ତ 20 ଲକ୍ଷ ଲୋକ ବର୍ତ୍ତମାନ ପକ୍କା ଘର ପାଇପାରି ନାହାନ୍ତି। ଆଉ ଏବଂ ଯେଉଁମାନେ କୋଠା ଘରେ ଅଛନ୍ତି, ସେମାନେ ଚଞ୍ଚକତା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାତେଇ ନେଇଛନ୍ତି। ଏହାର ପ୍ରତିବାଦରେ ସାରା ଓଡ଼ିଶାରେ ଆମେ ଏହାର ପ୍ରତିବାଦ କରୁଛୁ। ଆଜି ଆମର ମାହାଙ୍ଗାରେ 7ଟି ମଣ୍ଡଳରେ ଏହାର ଜାରି ରହିଛି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଶାରଦା ପ୍ରଧାନ ନିଶ୍ଚିନ୍ତକୋଇଲି ବ୍ଲକ ଆଗରେ ସେ ଧାରଣାରେ ବସିଛନ୍ତି। ଆଉ ସମସ୍ତ ମଣ୍ଡଳ ସଭାପତି ଏବଂ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟମାନେ ଏବଂ ପ୍ରମୁଖ ଲୋକମାନେ ଆମର ମହାପୁରୁଷମାନଙ୍କ ପାଖରେ ଆମର ପ୍ରତିବାଦ କରୁଛୁ।
କିଶୋର କୁମାର ରାଉତ, ବରାଇପୁର ଗ୍ରାମ ପଞ୍ଚାୟତ ଏବଂ କଟକ ଜିଲ୍ଲା ବିଜେପି କାର୍ଯ୍ୟକାରୀ ସଦସ୍ୟ। ଆମେ ଆଜି ଏଠି ଭଦ୍ରସ୍ୱର ମଣ୍ଡଳ ତରଫରୁ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆନ୍ଦୋଳନରେ ବସିଛୁ। ଦୀର୍ଘ 22 ବର୍ଷ ହେଲା ବିଜେଡ଼ି ସରକାର ଏଠି ଶାସନ କରୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଚାଷୀମାନଙ୍କ ପାଇଁ 100 ଟଙ୍କାର ବୋନସ୍ ଦେବା ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତିଶ୍ରୁତି, ତାହା ଆଜି ପର୍ଯ୍ୟନ୍ତ ଚାଷୀମାନେ ପାଇପାରୁନାହାନ୍ତି। କୌଣସି ଜଳ ସମସ୍ୟା, ଆମର ଇରିଗେସନ୍ ସିଷ୍ଟମ୍ ବର୍ତ୍ତମାନ ସୁଦ୍ଧା କୌଣସି ଏରିଆ ଠିକ୍ ଭାବେ ଚାଲୁନାହିଁ। ସାଧାରଣତଃ ଲୋକମାନେ ଯେମିତି ସୁବିଧା ରହିବା ରହିପାରୁନାହାନ୍ତି। ଋଣ ଯନ୍ତାରେ ପଡ଼ିକି ସମସ୍ତେ ନିଜକୁ ଅତି ଦରିଦ୍ର ଦରିଦ୍ର କରିସାରିଲେଣି। ତେଣୁକରି ଏ ସରକାର ଶହ ଶହ ମର୍ଡ଼ର ହେଉଛି, ନାରୀ ନିର୍ଯାତନା ହେଉଛି। ଏବେ ଆସିଥିଲା ଗୋଟେ ରିପୋର୍ଟ କେନ୍ଦ୍ର ସରକାର ତରଫରୁ ବାହାରିଛି ଯେ ଏଠି ମଦ ଦୋକାନ କରି ରୟାଲ୍ଟି ଆଦାୟ ନାଁରେ ପ୍ରାୟ ଘରେ ଘରେ, ମାନେ ଛୋଟ ଛୁଆଠୁ ବଡ଼ ଯାଏଁ ସମସ୍ତଙ୍କୁ ମଦ୍ୟପ କରିସାରିଲେଣି ଏବଂ ମଦ ପିଇକି ବହୁତ ଲୋକ ବି ମୃତ୍ୟୁବରଣ କରୁଛନ୍ତି, ଯିଏକି ଲୋକଲୋଚନକୁ ଆସୁନି। ଏବଂ ଏ ସରକାର ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ପ୍ରାୟ ଆମ ରାଜ୍ୟରେ ସବୁ ନିମ୍ନମାନର। କେଉଁଠି ପୋଲ ଭୁଶୁଡ଼ିଲାଣି, କେଉଁଠି ରାସ୍ତା ତିଆରି ହେବାର 6 ମାସ ଭିତରେ ରାସ୍ତା ଫାଟିକି ଆଁ କଲାଣି। ଆମେ ଯେଉଁ ରାସ୍ତା କଡ଼ରେ ବସିଛୁ, ମାହାଙ୍ଗା କଟିକଟା ଆର୍ଏନ୍ବି ରୋଡ଼, ସେ ରାସ୍ତାରେ ଯଦି ଆପଣ ଯିବେ ତାହେଲେ ଦେଖିବେ ଶହ ଶହ ଜାଗା ରାସ୍ତା ଫାଟିକି ସବୁ ଆଁ କରିଛି। କୌଣସି କାର୍ଯ୍ୟ ଠିକ୍ସେ ହେଉନାହିଁ। ଦୁର୍ନୀତିରେ ସରକାର ବୁଡ଼ିକି ରହିଲାଣି। ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଏବଂ ଯେତେ ଇନ୍ଦିରା ଆବାସ ଆସୁଛି, ପ୍ରାୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଇନ୍ଦିରା ଆବାସ ଦୁର୍ନୀତିରେ ମାନେ ଅଯୋଗ୍ୟ ହିତାଧିକାରୀ ଦେଇ, ବିନା ବିପିଏଲ୍ ହିତାଧିକାରୀ ଦେଇକି ରାଜନୈତିକ ବଡ଼ପଣ୍ଡାମାନେ ଏବଂ କୁଜିନେତାମାନେ ନିଜେ ଆତ୍ମସାତ କରିଛନ୍ତି। ଏଠି ଧାରଣାରେ ବସିଛୁ।
ଶତପଥୀ ଆଡ଼ଭୋକେଟ୍, ମୁଁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ସତ୍ୟାଗ୍ରହ ହେଉଛି ମାହାଙ୍ଗା ମଣ୍ଡଳରେ, ମାହାଙ୍ଗା ଉନ୍ନୟନ ମଣ୍ଡଳରେ, ନିର୍ବାଚନ ମଣ୍ଡଳୀରେ, ତ ସେ ନେଇ ଆପଣ କ'ଣ କହିବେ?
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 42 ନମ୍ବର ଜୋନ୍ ଗୋପାଳପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟାଗ୍ରହ କରାଯାଉଛି। ଏ ସତ୍ୟାଗ୍ରହ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ବିରୋଧ କରି ଏ ସତ୍ୟାଗ୍ରହ କରାଯାଉଛି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ।
Bureau report, Republic Odisha.
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍।